ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶି ପାଇଁ ଖାସ୍ ହେବାକୁ ଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବା 2026 ନୂଆ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, କ'ଣ କହୁଛି ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ବିଷୟରେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବାର୍ଷିକ ରାଶିଫଳରେ ମୁଖ୍ୟତଃ ଚାରି ଗୋଟି ଗ୍ରହମାନଙ୍କର ଗୋଚର ଫଳକୁ ନେଇ ବିଚାର କରାଯାଇଥାଏ। ଅର୍ଥାତ୍ ଗୁରୁ ଓ ଶନି, ରାହୁ ଓ କେତୁମାନଙ୍କର ଗୋଚର ଫଳକୁ ନେଇ ବିଚାର କରାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷର ଗ୍ରହ ଗୋଚର କିପରି ରହିଅଛି ଆପଣଙ୍କ ରାଶିଚକ୍ରରେ, ଆସନ୍ତୁ ଜାଣିବା। ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଜନ୍ମରାଶି ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଜୁନ୍ ମାସ ପର୍ଯ୍ୟନ୍ତ ଗୁରୁଦେବ ଆପଣଙ୍କ ରାଶିରେ ରହିବେ। ଏହାପରେ ଉଚ୍ଚ ରାଶି କର୍କଟ ରାଶିରେ ରହିବେ। ଏଠାରେ 13 ମାସ ଧରି ରହିବେ। ଉଚ୍ଚରେ ଗୁରୁଦେବ ରହିବା ଏହା ଛୋଟିଆ କଥା ନୁହେଁ, ଏହା ଏକ ବହୁତ ବଡ଼ ପରିବର୍ତ୍ତନ ଅଟେ। ଦୀର୍ଘ 12 ବର୍ଷ ପରେ ଗୁରୁଦେବ ଉଚ୍ଚରେ ରହୁଛନ୍ତି। ଏଣୁ ଜୁନ୍ ପରେ ଆପଣଙ୍କୁ ଅପାର ଲାଭ ହେବାକୁ ଯାଉଅଛି, ଖାସ୍ କରିକି ଧନ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ସାଥ ଦେବ। 31 ଅକ୍ଟୋବର ପରେ ଗୁରୁଦେବ ସିଂହ ରାଶିକୁ ଆସିଯିବେ କିଛି ସମୟ ପାଇଁ, ଅର୍ଥାତ୍ 27 ଜାନୁଆରୀ 2027 ପର୍ଯ୍ୟନ୍ତ। ଶନି ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି କର୍ମ ଭାବରେ, ଏଣୁ କର୍ମଭାର ବଢ଼ିବ, ଚିଡ଼ିଚିଡ଼ାପଣ ଦେଖାଦେବ। କିନ୍ତୁ ଗୁରୁଦେବ ଉଚ୍ଚରେ ରହିଲେ ପଦ ପ୍ରମୋସନ ମଧ୍ୟ ମିଳିବ। ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ଗୋଚର କରୁଛନ୍ତି କୁମ୍ଭ ରାଶିରେ, ବର୍ଷ ଶେଷ ପର୍ଯ୍ୟନ୍ତ ଏଇଠି ହିଁ ରହିବେ। କେତୁଙ୍କ ଗୋଚର ଆପଣଙ୍କର ତୃତୀୟ ଭାବରେ ରହୁଅଛି ସିଂହ ରାଶିରେ। ରାହୁ କେତୁ 4 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ଏହାପରେ ରାଶି ପରିବର୍ତ୍ତନ କରିବେ। ଆପଣଙ୍କର ରାଶିର ସ୍ୱାମୀ ବୁଧ ବର୍ଷ ଆରମ୍ଭରୁ ରହିବେ ଧନୁ ରାଶିରେ। ଆପଣଙ୍କର ସପ୍ତମ ଘରେ ପ୍ରତି ମାସରେ ରାଶି ପରିବର୍ତ୍ତନ କରିବେ। ତେବେ ଆସନ୍ତୁ ଆପଣଙ୍କର କ'ଣ ସବୁ ଶୁଭ ଫଳ ମିଳିବ ଏ ବର୍ଷ ପ୍ରଥମେ ଜାଣିବା। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଅଛି, ତେବେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ, ରୋଗରୁ ମୁକ୍ତ ହେବେ। ବର୍ଷର ଆରମ୍ଭରୁ 6 ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଯେଉଁମାନେ ସରକାରୀ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସରକାରୀ ଚାକିରି ମିଳିବ। ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ଡିଗ୍ରୀ ପ୍ରାପ୍ତ କରିବେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ଖବର। ଜାନୁଆରୀରୁ ଜୁନ୍ ଭିତରେ ଶୁଭ ବିବାହର ଯୋଗ ବନୁଅଛି, କିନ୍ତୁ ବିବାହ ପାଇଁ ପ୍ରଥମ 6 ମାସ ଭଲ ଅଛି। ବର୍ଷର ଶେଷ ଆଡ଼କୁ ମଧ୍ୟ ପୁଣି ଥରେ ବିବାହର ଯୋଗ ଆସିବ। ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଧର୍ମପତ୍ନୀର ଦେହାନ୍ତ ହୋଇଯାଇଛି ଅଥବା ବିବାହ ବିଚ୍ଛେଦ ଘଟିଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି ଦ୍ୱିତୀୟ ବିବାହ ପାଇଁ। ଯେଉଁମାନେ ସନ୍ତାନଟିଏ ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ସନ୍ତାନ ଯୋଗ ବନୁଅଛି, ସେମାନେ ସନ୍ତାନ ପ୍ରାପ୍ତି କରିବେ। ଯେଉଁମାନେ ଚାକିରି କରୁଛନ୍ତି, ପଦ ପ୍ରମୋସନ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରମୋସନ ମିଳିବ। ଧନରେ ବୃଦ୍ଧି ଘଟିବ। ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଜୁନ୍ ମାସ ପରେ ଚେଷ୍ଟା କରନ୍ତୁ, ନିଶ୍ଚୟ ହୋଇଯିବ। ଯେଉଁମାନେ ଆର୍ଥିକ ସମସ୍ୟାରେ ରହିଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ରୋଜଗାର ବଢ଼ିବ, କୌଣସି ବଡ଼ ଧରଣର ଧନ ଲାଭ ହେବ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଇଚ୍ଛା କରିଛନ୍ତି ଅଥବା ବିଦେଶରେ ରହି କିଛି କାରବାର କରିବାକୁ ଇଚ୍ଛା କରିଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ଅଟେ।
ଜୁନରୁ ଅକ୍ଟୋବର ମାସ ଭିତରେ ପରିବାରରେ କାହାରି ମାଙ୍ଗଳିକ କାର୍ଯ୍ୟ ହେବ, କାହାରି ବିବାହ ଘଟିବ ଅଥବା କାହାରି ସନ୍ତାନ ମଧ୍ୟ ଜନ୍ମ ନେଇପାରନ୍ତି। ହୋମ ଯଜ୍ଞ ଆଦି ନାମ ଯଜ୍ଞ, ଧାର୍ମିକ କାର୍ଯ୍ୟକ୍ରମ ଘରେ ଘଟିପାରେ। ଯେଉଁମାନଙ୍କର କୌଣସି କୋର୍ଟ କଚେରୀ ମାମଲା ଚାଲୁଅଛି, ସେମାନଙ୍କୁ ଶୁଭ ଖବର ମିଳିବ। ମକଦ୍ଦମା ଆପଣଙ୍କର ସପକ୍ଷରେ ଯିବ। କୋର୍ଟ କଚେରୀ ସମସ୍ୟାରୁ ମୁକ୍ତି ପାଇବେ। ଯେଉଁମାନେ କରଜରେ ବୁଡ଼ି ରହିଛନ୍ତି, ସେମାନଙ୍କର କରଜର ସମସ୍ୟା ଧୀରେ ଧୀରେ ମୁକ୍ତି ପାଇଯିବ। କାହାରି ସାହାଯ୍ୟ ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର କରଜରୁ ମୁକ୍ତି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରେ ଉନ୍ନତି କରିବେ। ପରିଶ୍ରମର ଫଳ ବହୁତ ଭଲ ଭାବରେ ମିଳିବ। 15 ମେ ଠାରୁ 30 ମେ ଭିତରେ ଅଶୁଭ ରହିଅଛି, ତେଣୁ ଏହି ସମୟରେ କୌଣସି ନୂତନ ନିବେଶ କରନ୍ତୁ ନାହିଁ। କାହାରି ମଧ୍ୟସ୍ଥି ହୁଅନ୍ତୁ ନାହିଁ। କାହାକୁ ଧାର ଉଧାର କରଜ ଦିଅନ୍ତୁ ନାହିଁ। ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଘର, ଜମି, ଗାଡ଼ି ଆଦୌ ଏହି ସମୟରେ କିଣନ୍ତୁ ନାହିଁ, ନଚେତ ବହୁତ ଘାଟା ହୋଇପାରେ। ରାହୁ ଆପଣଙ୍କର ରାଶି ଉପରେ ଦୃଷ୍ଟି ପକାଉଥିବାରୁ କୌଣସି ହଡ଼ବଡ଼ିରେ ଏହି ସମୟରେ କାର୍ଯ୍ୟ କରନ୍ତୁ ନାହିଁ। କାହାରି ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ନଚେତ୍ ଏହାର ଚିନ୍ତାର ବିଷୟ ହୋଇଯିବ। ଆପଣ ଶ୍ରୀ ଗଣେଶଙ୍କର ଜପ କରନ୍ତୁ, ମନ୍ତ୍ରପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ।